ନିଶାସକ୍ତ ଅବସ୍ଥାରେ ଆମ୍ବୁଲାନ୍ସ ଚଳେଇକି ଘଟେଇଲେ ଦୁର୍ଘଟଣା। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମାଛଗାଁ ଜଗତସିଂହପୁର ରାସ୍ତାର ଡିହସାହି ନିକଟରେ ବୋଲେରୋକୁ ପିଟିଲା ଆମ୍ବୁଲାନ୍ସ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉଭୟ ଗାଡ଼ିର ଚାଳକଙ୍କୁ ବାହାରକୁ ଆଣିଥିଲେ। ଆମ୍ବୁଲାନ୍ସ ଚାଳକ ନିଶାସକ୍ତ ଅବସ୍ଥାରେ ଥିବାର ଦେଖାଯାଇଥିଲା। ଉତ୍ତ୍ୟକ୍ତ ଲୋକେ ଆମ୍ବୁଲାନ୍ସ ଚାଳକକୁ ମାଡ଼ ମାରି ପୋଲିସର ଜିମା ଦେଇଛନ୍ତି।
ମଦ୍ୟପ ଡ୍ରାଇଭର ଯେଉଁମାନେ ଆମ୍ବୁଲାନ୍ସ ଗାଡ଼ି ଚଲାଉଛନ୍ତି, ମଦ୍ୟପାନ କରି ହେଉ, ନିଶା ସେବନ କରି ଯେଉଁଭଳି ଭାବରେ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି, ବିଭିନ୍ନ ଲୋକଙ୍କର ବିଭିନ୍ନ ସମୟରେ ଧନ ଜୀବନ ନଷ୍ଟ ହେଉଛି। ଇଏ ଇସ୍ୟୁ କେବଳ ଜଗତସିଂହପୁର ନୁହଁ, ସମଗ୍ର ରାଜ୍ୟରେ ମଧ୍ୟ ଇଏ ଅସୁବିଧାର ସମ୍ମୁଖୀନ ସାଧାରଣ ଲୋକମାନେ ହେଉଛନ୍ତି। ନିଶାସକ୍ତ ଯେଉଁମାନେ ନିଶା ଖାଉନଥିବେ ଏବଂ ନିଶାଠାରୁ ଦୂରେଇ ଥିବେ, ସେଇଭଳି ଡ୍ରାଇଭରମାନଙ୍କୁ ନିୟୋଜିତ କରିବାର ଆବଶ୍ୟକତା ଅଛି।
ମାନେ ଘୋର ଅରାଜକତା ଦେଖାହେଲାଣି। ଆମ୍ବୁଲାନ୍ସ ବାବଦରେ ଯଦି ପଦକ୍ଷେପ ନିଆଯାଆନ୍ତା ଯେ ସେମାନଙ୍କର ଗୋଟେ SOP ଜାରି ହୁଅନ୍ତା ଯେ କର୍ତ୍ତବ୍ୟ ଅବସ୍ଥାରେ କୌଣସି ଡ୍ରାଇଭର ମଦ ପିଅନ୍ତେ ନାହିଁ, ଯଦି ମଦ ପିଇବେ ଧରା ପଡ଼ିଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଏସବୁ କାର୍ଯ୍ୟକ୍ରମ ହୁଅନ୍ତା ତାହେଲେ ସମସ୍ତେ ଚେତନ୍ତେ। ଏସବୁ କିଛି ହେଉନାହିଁ।